ମେଡିକାଲରେ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା, ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ। ନବରଙ୍ଗପୁର ଜିଲ୍ଲା ମେଡିକାଲରେ କର୍ମଚାରୀଙ୍କ ମୃତ୍ୟୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ନ ମିଳିବା ଯାଏ ଶବ ନେବ ନାହିଁ ବୋଲି କହିଛନ୍ତି ମୃତକଙ୍କ ପରିବାର ଲୋକେ। ସୁନିତା କୁଳଦୀପ ନାମକ ଜଣେ ଆଟେଣ୍ଡାଣ୍ଟ ସବୁଦିନ ଭଳି ସକାଳୁ ନିଜ ଦାୟିତ୍ୱ ତୁଲାଇବାକୁ ଡାକ୍ତରଖାନା ପହଞ୍ଚିଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ଏବଂ ତାଙ୍କ ସହକର୍ମୀମାନେ ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ସୁନିତାଙ୍କ ମୃତ୍ୟୁ ଗୋଟିଏ ସ୍ୱାଭାବିକ ସାଧାରଣ ମୃତ୍ୟୁ ନୁହେଁ। ତାଙ୍କ ଉପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଚାପ ପକାଇ ମାରିବାକୁ ଏକ ପ୍ରକାର ବାଧ୍ୟ କରିଦେଇଛନ୍ତି। ସୁନିତା ଦୀର୍ଘ 12 ବର୍ଷ ହେଲା ଏନ୍ଆର୍ଏଚ୍ଏମ୍ରେ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ବିନା କାରଣରେ ଗତ 6 ମାସ ହେଲା ତାଙ୍କୁ ତାଙ୍କ ଦରମା ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏନେଇ ସେ ମେଡିକାଲ କର୍ତ୍ତୃପକ୍ଷଙ୍କ ନାମରେ ବହୁବାର ଗୁହାରି କରିଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ଆଉଟସୋର୍ସିଂର ଆଳ ଦେଖାଇ ତମ ଚାକିରିର ସ୍ଥାୟିତ୍ୱ ନାହିଁ, ଚାକିରିରୁ ବହିଷ୍କାର ମଧ୍ୟ କରାଯାଇପାରେ କହି ଅଧିକ ମାନସିକ ଚାପ ଦେଇ ଆସୁଥିଲେ। ସୁନିତାଙ୍କ ପରିବାରରେ ସେ ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ତାଙ୍କ ସ୍ୱାମୀ ଜଣେ ହୃଦରୋଗୀ, ସେ କୌଣସି କାମ କରିପାରୁନାହାନ୍ତି। ଆଉ 9 ବର୍ଷର ବଡ଼ ପୁଅ, ସାନ ଝିଅକୁ 5 ବର୍ଷ। ରୋଗିଣା ସ୍ୱାମୀ ଆଉ ଦୁଇ ଛୁଆଙ୍କ ପେଟ ପୋଷୁଥିଲେ ସୁନିତା। ଖବର ଶୁଣି ଡାବଙ୍ଗା ବିଧାୟକ ମନୋହର ରନ୍ଧାରୀ ଏବଂ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ ଏବଂ ବିଜେପିର ଯୁବନେତା କାହ୍ନୁ ଦାସ ପ୍ରମୁଖ ପହଞ୍ଚି ମୃତ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଡାବଙ୍ଗା ବିଧାୟକ ମନୋହର ରନ୍ଧାରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଦରମା ବନ୍ଦ ହେବା ଘଟଣାକୁ ନିନ୍ଦା କରିଛନ୍ତି। ଏପଟେ କ୍ଷତିପୂରଣ ସହ ବକେୟା ଦରମା ପ୍ରଦାନ ଏବଂ ପରିବାର ଜଣକୁ ଚାକିରି ନ ମିଳିବା ଯାଏ ଶବ ସତ୍କାର ନେବ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ପରିବାର ଲୋକେ। ପରେ ସିଡିଏମ୍ଓ କାଳୀଚରଣ ବେହେରା ଓ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରିବାର ଦାବି ପ୍ରକାରେ ଆଲୋଚନା କରି ପୂରଣ କରାଯିବା ସହିତ ଅଧିକ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରିବାର ଲୋକ ବୁଝିଥିଲେ।
ଦୁଃଖ ପ୍ରକାଶ କରିବି, ଯେଉଁ ଏନ୍ଆର୍ସିର କର୍ମଚାରୀ ଆମ ସାଙ୍ଗରେ କାମ କରୁଛନ୍ତି, ତାଙ୍କ ପରଲୋକ ହେଇଛି। ଆଉ ତାଙ୍କର ଯାହା ବି ଗ୍ରିଭାନ୍ସ ଅଛି ବା ତାଙ୍କର ଯାହା ଲିଖିତ ଆକାରରେ ଆଜି ସେମାନେ ମୋତେ ଦେଇଛନ୍ତି, ତାକୁ ମୁଁ ଗ୍ରହଣ କରିଛି। ତାକୁ ପ୍ରତ୍ୟେକ ଜିନିଷର ସଠିକ୍ ପରୀକ୍ଷା କରାଯିବ ଆଉ ଯେତେ ଜଲ୍ଦି ହେଇପାରିବ ନିୟମ କାନୁନ ଭିତରେ ତାର ସମାଧାନ ମୁଁ ନିଶ୍ଚୟ କରିବି।
ସକାଳୁ ଗୋଟେ ଖବର ପାଇଥିଲି ଯେ ଆମର ଆଟେଣ୍ଡାଣ୍ଟ ଜଣେ ଥିଲେ, ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ସେ ଦୀର୍ଘ ଦିନ ଆଜି ଅସୁସ୍ଥ ବି ଥିଲେ। ଯାହା ହଉ, ଖବର ପାଇଲା ପରେ ଆମେ ପ୍ରଶାସନ ତରଫରୁ ଯୋଗାଯୋଗ କରିଥିଲୁ। ଯେହେତୁ ତାଙ୍କର ସମାଧାନ ହେଇପାରିଲାନି, ଆଜି ବର୍ତ୍ତମାନ ରାସ୍ତାରୋକ ବି କରିଥିଲେ। ବର୍ତ୍ତମାନ ଆମ ସିଡିଏମ୍ ଆସିଲେ, ସମସ୍ତ ପ୍ରଶାସନ ସହିତ ପୋଲିସ ଆଲୋଚନା କଲା ପରେ ସେମାନେ ଆଲୋଚନା ହେଲା। ତାଙ୍କର ଯାହା ଯାହା ଦାବି ଅଛି, ସରକାର ନିୟମ ହିସାବରେ ତାଙ୍କୁ ଆମେ କରାଯିବ, ଦାବି ପୂରଣ କରାଯିବ। ତା ସହିତ ଆମେ ତାଙ୍କ ରେଡ଼କ୍ରସରୁ 20,000 ଟଙ୍କା ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଶାନ୍ତିପୂର୍ଣ୍ଣ ଭାବେ ଯାହା ଯାହା ତାଙ୍କର ପରବର୍ତ୍ତୀ ସମୟରେ କିଛି ମେଡ଼ିକାଲର ଇସ୍ୟୁ ଅଛି, ତାକୁ ଆମେ ଆଲୋଚନା ମାଧ୍ୟମରେ ରେଗୁଲାର ରିଭ୍ୟୁ କରିକି ଆମେ ତାକୁ ସମାଧାନ କରିବୁ, ଯାହା କର୍ମଚାରୀଙ୍କ ଦାବି ଅଛି ବା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।